ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏମିତି ଏକ ତେଲ ବିଷୟରେ ଯାହା ଆମ ଚେହେରା ସହ ଜଡ଼ିତ କୌଣସି ପ୍ରକାରର ସମସ୍ୟାକୁ ଶେଷ କରିଥାଏ। ବନ୍ଧୁଗଣ, ଆପଣ ବିଶ୍ୱାସ କରିପାରିବେନି କି ଏହି ତେଲର ଏତେ ଫାଇଦା ଯେ ଯାହାକୁ ଜାଣିସାରିଲା ପରେ ଆପଣ ଏହି ତେଲର ବ୍ୟବହାର ଆରମ୍ଭ କରିଦେବେ। ବନ୍ଧୁଗଣ, ଚେହେରାର ସ୍କିନ୍ ଶୁଷ୍କ ଦେଖାଯିବା, ଚେହେରାରେ କୌଣସି ପ୍ରକାରର ଚିହ୍ନ ପାଇଁ, ଆଖି ତଳେ କଳା ଦାଗ ପଡ଼ିବା, ଚେହେରାରେ ବ୍ରଣ ସମସ୍ୟା, ଚେହେରା ତ୍ୱଚାରେ ଗାତ ହୋଇଯିବା, ଚେହେରା ବା ଆଖି ପାଖରେ ଚର୍ମକୁଞ୍ଚନ ସମସ୍ୟା ଦେଖାଦେବା ଏବଂ ଶରୀରର କୌଣସି ଜାଗାରେ ଷ୍ଟ୍ରେଚ୍ ମାର୍କ ଭଳି ସମସ୍ୟା। ବନ୍ଧୁଗଣ, ଏହି ସମସ୍ତ ସମସ୍ୟାକୁ ଶେଷ କରିବା ପାଇଁ ଏହି ତେଲ ଆପଣଙ୍କୁ ବହୁତ ଅଧିକ ସାହାଯ୍ୟ କରିବ। ଆପଣ ବି ଏହି ତେଲର ବ୍ୟବହାର କରି ଏକ ସୁନ୍ଦର, ସଫାସୁତୁରା, ଗ୍ଲୋଇଂ ସ୍କିନ୍ ପାଇପାରିବେ। ବନ୍ଧୁଗଣ, ଏହି ଭିଡ଼ିଓଟି ବହୁତ ଛୋଟ ରହିବ, ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏବେ ଆସନ୍ତୁ ଶୀଘ୍ର ଜାଣିନେବା ଏହି ଆୟୁର୍ବେଦୀୟ ତେଲ ବିଷୟରେ ଏବଂ ତାହା ସହିତ ଜାଣିବା ଏହି ତେଲର ବ୍ୟବହାର ଆପଣ କିପରି କରିବେ। ବନ୍ଧୁଗଣ, ଏହି ତେଲର ନାମ ହେଉଛି ନେଚର ସିଓର ସ୍ପଟ୍ସ ଆଣ୍ଡ ମାର୍କସ। ବନ୍ଧୁଗଣ, ଏହି ତେଲ 100% ପ୍ରାକୃତିକ ଅଟେ ଏବଂ ଏହି ତେଲରେ କୌଣସି ପ୍ରକାରର ସ୍କିନ୍ ଉପରେ କିଛି ବି ପ୍ରକାରର ସାଇଡ୍ ଇଫେକ୍ଟ ପକାଇ ନଥାଏ। ବନ୍ଧୁଗଣ, ଏହି ତେଲକୁ ବନେଇଅଛି ଇଣ୍ଡିଆର ଚିରପରିଚିତ Wet and Dry personal care company. ବନ୍ଧୁଗଣ, ଏହି ତେଲ ଆପଣଙ୍କୁ କୌଣସି ଭଲ ମେଡିକାଲ ଷ୍ଟୋରରୁ ମିଳିଯିବ ଅବା ଆପଣ ଏହାକୁ ଅନଲାଇନରୁ ଭଲ ଡିସକାଉଣ୍ଟରେ କିଣିପାରିବେ। ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ବନ୍ଧୁଗଣ, ତେବେ ଚାଲନ୍ତୁ ଏହି ତେଲଟିର ଅନବକ୍ସିଂ କରି ଦେଖିବା ଏହା ମଧ୍ୟରେ ତେଲଟି ଦେଖିବାକୁ କିପରି। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏହି ତେଲଟିର ପ୍ୟାକିଂ ବହୁତ ସୁନ୍ଦର ଅଟେ। ଏବେ ଚାଲନ୍ତୁ ଏହାକୁ ଖୋଲି ଦେଖିବା ଏହି ତେଲଟି ଦେଖିବାକୁ କିପରି। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏହି ତେଲଟି ହାଲକା ୟେଲୋ କଲର ଦେଖାଯାଉଛି। ବନ୍ଧୁଗଣ, ଏବେ ଜାଣିବା ଏହି ତେଲର ପ୍ରୟୋଗ ଆପଣମାନେ କିପରି କରିବେ। ବନ୍ଧୁଗଣ, ରାତିରେ ଶୋଇବା ପୂର୍ବରୁ ପ୍ରଥମେ ଆପଣ ନିଜ ଚେହେରାକୁ କୌଣସି ଭଲ ହର୍ବାଲ ଫେସୱାଶ ସାହାଯ୍ୟରେ ଧୋଇ ନିଅନ୍ତୁ। ଏହାପରେ ଏହି ତେଲରୁ 4ରୁ 5 ବୁନ୍ଦା ନେଇ ଆପଣଙ୍କ ସମ୍ପୂର୍ଣ୍ଣ ଚେହେରାରେ 5ରୁ 10 ମିନିଟ୍ ଭଲ ଭାବରେ ମାଲିସ କରନ୍ତୁ। ତାପରେ ଏହି ତେଲକୁ ରାତି ସାରା ଏମିତି ହିଁ ରହିବାକୁ ଦିଅନ୍ତୁ। ବନ୍ଧୁଗଣ, ଏହି ତେଲର କିଛି ଦିନ ପ୍ରୟୋଗ ଦ୍ୱାରା ଆପଣଙ୍କ ଫେସ୍ ସହ ଜଡ଼ିତ କୌଣସି ପ୍ରକାରର ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ ଏବଂ ଆପଣଙ୍କ ସ୍କିନ୍ ବି ଗୋରା, ଦାଗହୀନ ଏବଂ ସୁନ୍ଦର ହୋଇଯିବ। ବନ୍ଧୁଗଣ, ଏହା ପାଇଁ ଯଦି ଆପଣଙ୍କ ମନ ଭିତରେ କୌଣସି ବି ପ୍ରଶ୍ନ ଅଛି, ତେବେ ଆପଣ ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।